Om Shanti Hari Hardware, Main Road, Malkangiri.
କୂଳ ଖାଉଛି ନଦୀ। ଯଦି ବେଳ ଥାଉ ଥାଉ ବ୍ୟବସ୍ଥା ଗ୍ରହଣ କରାନଯାଏ, ତାହେଲେ ଧରାପୃଷ୍ଠରୁ ନିଶ୍ଚିହ୍ନ ହୋଇଯିବ ଅନେକ ଗାଁ, ମାତ୍ର ନକ୍ସା ବଞ୍ଚିବ। ନଦୀର ଗତିପଥ ବଦଳିବା ଯୋଗୁଁ ଚାଷ ଜମି ବାଲିଚର ପାଲଟିଥିବା ବେଳେ ଅନେକ ଗାଁ ବୁଡ଼ିବାର ସମ୍ଭାବନା ରହି ଆଶଙ୍କା ବ୍ୟକ୍ତ କରିଛନ୍ତି ଅନେକ ଗ୍ରାମବାସୀ। ଏହିଭଳି ପ୍ରକୃତିର ତାଣ୍ଡବରେ କିଛି ବର୍ଷ ତଳେ ନାଗାବଳୀ ନଦୀରେ ଭୀଷଣ ବଢ଼ି ଆସିବାରୁ କୁମ୍ଭରଗୁଡ଼ା ଗ୍ରାମ ଧରାପୃଷ୍ଠରୁ ନିଶ୍ଚିହ୍ନ ହୋଇଯାଇଛି। ଏହିଭଳି ସମସ୍ୟା ଲାଗି ରହିଛି ରାୟଗଡ଼ା ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲାର ନଦୀ କୂଳିଆ ଗାଁର ଲୋକମାନଙ୍କ ଉପରେ। କଳାହାଣ୍ଡିର ଅନେକ ଗାଁ ଓ ଆଡ଼ାବାଡ଼ି, କଲ୍ୟାଣ ସିଂହପୁର, ଭାତପରସି, ପୂଜାରୀଗୁଡ଼ା, କତାଗୁଡ଼ା, ଜିଲୁଣ୍ଡା, କୁରାଡ଼ି, ଧାମଣିମା, ଭେଜା, ଅଡୁଗୁଡ଼ା, ଚାନ୍ଦିଲି, ମାଙ୍କଡ଼ଝୋଲା, କୁନେରୁ ଭଳି ଅନେକ ଗାଁ ଦିନେ ଆଉ ଦେଖାଯିବନି। ଯଦି ବେଳ ଥାଉଣୁ ଏହାର ପ୍ରତିକାର କରାନଯାଏ, ତେବେ ଏ ଗାଁ ପୁରା ନିଶ୍ଚିହ୍ନ ହୋଇଯିବ। ଅର୍ଜୁ କଡ଼ାକା, ରାମ ମିନିୟକା, ବଣ୍ଡୁ କୁତିୟକା, ବାଲି ମେଲକା, ଗଙ୍ଗାଧର କଡରକା ପ୍ରମୁଖ ଆଶଙ୍କା ବ୍ୟକ୍ତ କରିଛନ୍ତି। ସେହିଭଳି ଚନ୍ଦ୍ର ଚମିଆ, ଲକି କଞ୍ଜକା କହିଛନ୍ତି କି ଆଗରୁ ନଦୀ ତଟରେ ରହିଥିବା ଜମିଗୁଡ଼ିକ ଶହ ଶହ ଏକର ଜମି ବାଲିଚର ହୋଇଯାଇଛି। ତେବେ ଅନେକ ଜମିହରା ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେଣୁ ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି କି ନଦୀକୂଳିଆ ଗ୍ରାମମାନଙ୍କ ସୁରକ୍ଷା ପାଇଁ ନଦୀବନ୍ଧ ଯୋଜନା କରି କୂଳକୁ ପଥର ବନ୍ଧ କରାଗଲେ ଗ୍ରାମବାସୀ ଶାନ୍ତିରେ ଚଳିପାରନ୍ତେ ବୋଲି ନେହୁରା ହୋଇଛନ୍ତି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।